ହତ୍ୟା ଘଟଣାରେ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କ ଆଉ କିଛି ବ୍ୟକ୍ତି ସାମିଲ ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଜି ଘଟଣାସ୍ଥଳରେ ରାୟଗଡ଼ ପୋଲିସ ପ୍ରତୀକାତ୍ମକ ଦୃଶ୍ୟ ତିଆରି କରିଥିଲେ। ବର୍ଦ୍ଧନ ଟୋପୋର କହିବା ଅନୁସାରେ କିଭଳି ଘଟଣା ଘଟିଥିଲା, ସେହି ଦୃଶ୍ୟକୁ ପୁଣି ଥରେ ତିଆରି କରାଯାଇଥିଲା। ମା ଝିଅଙ୍କ ନକଲି ମୃତଦେହ ଉପରେ ବୋଲେରୋ ଚଢ଼ାଯାଇଥିଲା। ଏଥିସହ ଏକ ଇନୋଭା ବି ଚଢ଼ାଯାଇଥିଲା। ଏବେ ଏହି ରହସ୍ୟମୟ ଇନୋଭାକୁ ନେଇ ଉଠିଛି ପ୍ରଶ୍ନ। ହତ୍ୟାକାଣ୍ଡ ସମୟରେ ବ୍ୟବହାର ହୋଇଥିବା ଏହି ଇନୋଭା ଗାଡ଼ିରେ କିଏ ଥିଲେ ଏବଂ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ।
କେମିତି ହୋଇଥିଲା ହତ୍ୟାକାଣ୍ଡ? ଡେମୋ ଦେଖାଇଲା ଡ୍ରାଇଭର। ଛତିଶଗଡ଼ ହମିରପୁରର ସମ୍ବଲପୁରୀ ଅଞ୍ଚଳ। ଅଭିଯୁକ୍ତ ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ନେଇ ବାହାରିଥିଲେ ବଛା ବଛା ପୋଲିସ ଅଫିସର ଓ ସାଇଣ୍ଟିଫିକ୍ ଟିମ୍। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଆଉ ଜଙ୍ଗଲ ମଧ୍ୟ ଦେଇ ଯାଇଛି ପିଚୁ ରାସ୍ତା। ଏହି ପକ୍କା ସଡ଼କକୁ ସଂଯୋଗ କରୁଛି ଏକ କଚ୍ଚା ରାସ୍ତା, ଯେଉଁଠି ଓଡ଼ିଶା ସୀମା ଶେଷ ହୋଇଛି ଆଉ ଆରମ୍ଭ ହୋଇଛି ଛତିଶଗଡ଼।
ଗୋଟିଏ କଥା ଏହାରି ଭିତରେ ସନ୍ଦେହ କରାଯାଉଛି ଯେ ଏହି ରାସ୍ତାରୁ ଓଡ଼ିଶାରୁ ଛତିଶଗଡ଼ ଆଡ଼କୁ ହୁଏତ ଆସିଥାଇ ପାରନ୍ତି ଅନୁପ ସାଏ ଏବଂ କଳ୍ପନା ଦାସ ଓ ବବଲି ତାଙ୍କ ସହିତ ଥିବେ। ଏବଂ ଯେତେବେଳେ ଗାଡ଼ି ଏହି ମାଟି ରାସ୍ତାକୁ ଯାଇଛି, ତାପରେ ପରେ ସବୁକିଛି ବଦଳି ଯାଇଛି। ଦୁଇ ଦୁଇଟି ଜୀବନ ନେଇଛନ୍ତି ଅନୁପ ସାଏ ଏବଂ ପୁରା ସହଯୋଗ କରିଛନ୍ତି ତାଙ୍କର ଡ୍ରାଇଭର।
ବିଚ୍ ରାସ୍ତାରେ ଦୁଇ ଦୁଇଟି କୁଶପୁତ୍ତଳିକା, ଉଭୟଙ୍କ ମଧ୍ୟରେ ଦୂରତା ପ୍ରାୟ 5 ଫୁଟ। ଗୋଟିଏରେ ଲେଖାଯାଇଥିଲା କଳ୍ପନା ଏବଂ ଅନ୍ୟଟିରେ ବବଲି। ଗୋଟି ଗୋଟି କରି ପୋଲିସ ଆଗରେ ପ୍ରାୟ 4 ବର୍ଷ ତଳର ଡବଲ ମର୍ଡର ଉପରୁ ପରଦା ହଟାଉଥିଲା ସେଦିନର ମୂକସାକ୍ଷୀ ବର୍ଦ୍ଧନ ଟପ୍ପୋ।
जब अनुप साहब से पूछताछ किया था तो उन्होंने अपने ड्राइवर का उल्लेख किया था, जिसके आधार पर उसकी गिरफ्तारी की गई है और उस ड्राइवर से भी काफ़ी पूछताछ की गई है, लेकिन चूंकि वो सहयोग नहीं कर रहा है, इसके लिए हम आगामी जो जैसे एसपी साहब ने भी निर्देश दिया था, इसे हम नार्को टेस्ट करवाएंगे। और हमारी जो विवेचना के हिसाब से हमने आज ये घटनास्थल का रिक्रिएट किए हैं कि घटनास्थल कैसे हुआ और आरोपी किस दिशा में भागे होंगे। इस आधार पर हम आगे की विवेचना को स्टार्ट कर रहे हैं। और इसके अलावा जो हमारे उस समय के जो सीडीआर हैं, उसका भी हमने पुनः एनालिसिस कर रहे हैं ताकि और कुछ उसमें कुछ इवेंट मिल सके।
ଘଟଣାସ୍ଥଳରେ ପ୍ରତୀକାତ୍ମକ ଭାବରେ ରଖାଯାଇଥିବା ଦୁଇଟି ମୃତଦେହ ଉପରେ ପ୍ରଥମେ ଏକ ବୋଲେରୋ ଗାଡ଼ି ଚଢ଼ାଯାଇଥିଲା। ଏହାପରେ ପଛକୁ ପଛ ହୋଇ କୁଶପୁତ୍ତଳିକା ଉପରେ ଚଢ଼ିଥିଲା ଏକ ଇନୋଭା ଗାଡ଼ି।
ଇଏ ହେଉଛି ଛତିଶଗଡ଼ ରାୟଗଡ଼ ଜିଲ୍ଲାର ସେହି ସ୍ଥାନ ସମ୍ବଲପୁରୀ ଗାଁ, ଯେଉଁଠି କଳ୍ପନା ଦାସ ଏବଂ ବବଲିଙ୍କୁ ହତ୍ୟା କରାଯାଇଥିଲା। ଏବଂ ଆଜି ଯେତେବେଳେ କ୍ରାଇମ୍ ସିନ୍କୁ ପୁଣି ଥରେ ରିକ୍ରିଏଟ୍ କରାଯାଇଛି, ତାପରେ ଅନେକ କିଛି ଦିଗ ସାମ୍ନାକୁ ଆସୁଛି। 2016 ମସିହାରେ ଯେତେବେଳେ ଏହି ସ୍ଥାନରୁ ମୃତଦେହ ଉଦ୍ଧାର କରାଯାଇଥିଲା, ସେତେବେଳେ ପୁଲିସ ସନ୍ଦେହ କରୁଥିଲା ଯେ ଏହି ଦୁଇ ଜଣଙ୍କୁ ଅନ୍ୟ କୌଣସି ସ୍ଥାନରେ ହତ୍ୟା କରାଯାଇ ଏଠାରେ ଆଣି ଫିଙ୍ଗି ଦିଆଯାଇଛି ବା ତାଙ୍କ ଉପରେ ଗାଡ଼ି ଚଢ଼େଇ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ପୁଲିସର ସୂଚନା ହେଉଛି, ଅନୁପ ସାଏଙ୍କ କହିବା କଥା ଯେ ସେ ଏହି ସ୍ଥାନରେ ହିଁ ଲୁହା ରଡ୍ରେ କଳ୍ପନା ଦାସ ଏବଂ ତାଙ୍କ ଝିଅ ବବଲିଙ୍କୁ ପିଟି ପିଟି ହତ୍ୟା କରିବା ପରେ ବାରମ୍ବାର ଏହା ଉପରେ ଗାଡ଼ି ଚଢ଼େଇଥିଲେ ଏବଂ ଏଠାରେ ହିଁ ମୃତ କଳ୍ପନା ଦାସ ଏବଂ ବବଲିଙ୍କର ମୃତ୍ୟୁ ସମ୍ପର୍କିତ ସବୁ ପ୍ରମାଣକୁ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଇଥିଲା।
ଅଭିଯୁକ୍ତ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଯାହା ଯାହା କହୁଥିଲା, ଘଟଣାସ୍ଥଳରେ ଅବିକଳ ଭାବେ ତାହା କରୁଥିଲା ଛତିଶଗଡ଼ ପୋଲିସ। ତେବେ ମୃତଦେହ ଉପରେ ବୋଲେରୋ ପରେ ଇନୋଭା ଗାଡ଼ି ଚଢ଼ାଯିବା ବଡ଼ ପ୍ରଶ୍ନ ଠିଆ କରିଛି। ମୃତଦେହ ଉପରେ କାହିଁକି ଚଢ଼ାଗଲା ଇନୋଭା ଗାଡ଼ି? ହତ୍ୟାକାଣ୍ଡରେ ଆହୁରି କାହାର ସମ୍ପୃକ୍ତି ରହିଛି କି? ସେଦିନ ଇନୋଭା ଗାଡ଼ିରେ କିଏ ବସିଥିଲେ? କଳ୍ପନା ଓ ତାଙ୍କ ଝିଅଙ୍କୁ ଲୁହା ରଡ୍ରେ ଆକ୍ରମଣ କରିବା ପରେ ପ୍ରମାଣ ଲୁଚାଇବାକୁ ଯାଇ ଉଭୟଙ୍କ ଉପରେ ବୋଲେରୋ ଚଢ଼ାଯାଇଥିବା କହିସାରିଛି ଛତିଶଗଡ଼ ପୋଲିସ। ଏବେ ସାମ୍ନାକୁ ଆସିଛି ଇନୋଭା ଗାଡ଼ିର ରହସ୍ୟ।
ଏହାରି ଭିତରେ ସନ୍ଦେହ ମଧ୍ୟ କରାଯାଉଛି କି ତ ବର୍ମନ ଏବଂ ଅନୁପ ସାଏଙ୍କୁ ବାଦ ଦେଲେ ଆହୁରି ଅନେକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ସେ ଦିଗରେ ମଧ୍ୟ ଛତିଶଗଡ଼ ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏ ଦିଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଥିବା ସୂଚନା ମିଳୁଛି। ଛତିଶଗଡ଼ ରାୟଗଡ଼ରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହିତ ଅଭିନ୍ନ ଆଶୁତୋଷ ଶତପଥୀ, କନକ ନ୍ୟୁଜ୍।